ରାଜ୍ୟରେ କରୋନାରେ ଆଉ 2 ମୃତ, 469 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 317, ଲୋକାଲ କେସ୍ 152। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9090କୁ ବୃଦ୍ଧି। ସେପଟେ ଦେଶରେ 24 ଘଣ୍ଟାରେ 24,000ରୁ ଅଧିକ ପଜିଟିଭ। ଲାଲଗଡ଼ରେ ଗଡ଼ିଲା ଲାଲ କମାଣ୍ଡରଙ୍କ ମୁଣ୍ଡ। ପୋଲିସ ଗୁଳିରେ 4 ହାର୍ଡକୋର ମାଓବାଦୀ ନିହତ। କନ୍ଧମାଳ ଜିଲ୍ଲା ତୁମୁଣ୍ଡିବନ୍ଧ ଥାନା ସିର୍ଲା ଜଙ୍ଗଲରେ ଗୁଳି ବିନିମୟ ଜାରି। ସ୍ଥିତି ସମୀକ୍ଷା ପାଇଁ ଫୁଲବାଣୀ ଗସ୍ତରେ ପୋଲିସ ଡିଜି ଅଭୟ। ଲାଲ ବାହିନୀର ଜୁଲମକୁ ସ୍ୱାଭିମାନ ଅଞ୍ଚଳରେ ବିରୋଧ। ଚିତ୍ରକୋଣ୍ଡା ବ୍ଲକରେ ଲାଗିଲା ମାଓ ବିରୋଧୀ ପୋଷ୍ଟର। ବିଚ୍ଛିନ୍ନାଞ୍ଚଳ ଉନ୍ନୟନ ସମିତି ପକ୍ଷରୁ ଲାଗିଛି ପୋଷ୍ଟର। କେଉଁଠି କଟକଣା, କେଉଁଠି ସଟଡାଉନ। 31 ଯାଏଁ ପୁରୀକୁ ବାହାର ଲୋକଙ୍କୁ ମନା। 8 ତାରିଖ ଯାଏଁ ସଟଡାଉନରେ କଟକ। ଏପଟେ 16 ଜିଲ୍ଲାରେ ଜାରି ରହିଛି ସାପ୍ତାହିକ ସଟଡାଉନ। ସୁରୁଖୁରୁରେ ସରିଲା ଘୋଷଯାତ୍ରା। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ବାହାରିବ ନୀଳାଚଳ ଅବଢ଼ା। ରଥଯାତ୍ରା ସୁରୁଖୁରୁରେ ସାରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ଓ ଗଜପତି। ଲଦାଖର ଗଲୱାନ ଘାଟିରେ ନନ୍ଦିଘୋଷ ଟିଭି ଗ୍ରାଉଣ୍ଡ ଜିରୋରେ ଖୋଜୁଛି ଲଦାଖ ସହ ଭାରତ ସମ୍ପର୍କର ଚିହ୍ନ। ଚୀନର ବିସ୍ତାରବାଦୀ ନୀତିର କରୁଛି ଖୁଲାସା।